ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଟାଉନହାଇ ସ୍କୁଲର ଇକୋ କ୍ଲବ୍ ଆନୁକୂଲ୍ୟରେ ଗତକାଲି ବିଦ୍ୟାଳୟ ପରିସରରେ ଚାରାରୋପଣ କରାଯାଇଥିବା ବେଳେ ମଙ୍ଗଳବାର ପୂର୍ବାହ୍ନରେ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁମତୀ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଇକୋ କ୍ଲବର ମୁଖ୍ୟ ଅକ୍ଷୟ କୁମାର ପାତ୍ରଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରୁ ଚାରାରୋପଣ ସମ୍ପର୍କିତ ସ୍ଲୋଗାନ ଦେଇ ବିଭିନ୍ନ ୱାର୍ଡ଼ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ର ସଂସଦ ସଭାପତି ସୁବ୍ରତ କୁମାର କର, ସମ୍ପାଦକ ରବୀନ୍ଦ୍ର ମହାନ୍ତି, ଏସ୍ଏମ୍ସି ସଭ୍ୟ ପ୍ରହ୍ଲାଦ ପ୍ରସାଦ ଗୁପ୍ତାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ମଧୁସ୍ମିତା ବାରିକ, ଦେବସ୍ମିତା ଦାସ, କଳ୍ପଲତା ରଥ, ଜୟନ୍ତୀ ଚାଷୀ, ଭାରତୀ ରାଉଳ, ସୁସ୍ମିତା ପଣ୍ଡା, ତନୁଶ୍ରୀ କର, ସତ୍ୟସାଗରିକା ନାୟକ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ନମିତା ନାୟକ, ଶିକ୍ଷକ ରାମକୃଷ୍ଣ ପଣ୍ଡା, ଶଶୀକାନ୍ତ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଟାଉନ ହାଇସ୍କୁଲରେ ଯେଉଁ ରାଲି ବାହାରିଛି, ଏହା ହେଲା ସଚେତନତା ରାଲି। ଏ ରାଲି ଆମେ ସହର ପରିକ୍ରମା କରି ଏବେ ଫେରିଲୁ। ଆମର 450 ପିଲା ରାଲିରେ ସାମିଲ ହେଇଥିଲେ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏହି ପିଲାମାନେ ଉତ୍ତପ୍ତ ପୃଥିବୀକୁ ରକ୍ଷା କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ଘରେ ଘରେ ଗଛ ଲଗାଇବା ଦରକାର। "ପେଡ଼ ଲଗାଅ, ଜୀବନ ବଚାଅ", "ସେଭ୍ ଟ୍ରି, ସେଭ୍ ଲାଇଫ୍", ଏଇଭଳି ନାରା ଦେଇ ସମସ୍ତଙ୍କ କାନେ କାନେ କହିଦେଇ ଆସିଲେ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ତାଙ୍କର ବାଡ଼ି ଘରେ ଲଗାଇବେ। ଆମେ ବଗିଚାରେ ଲଗାଇବା, ସ୍କୁଲରେ ଲଗାଇବା, ସବୁଆଡ଼େ ଲଗାଇ ଆମେ ଏ ଉତ୍ତପ୍ତ ପୃଥିବୀକୁ ରକ୍ଷା କରିବା। ଜୁଲାଇ ମାସର ବନ ମହୋତ୍ସବ ଅବସରରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଆମେ ତାକୁ କଡ଼ାକଡ଼ି ପାଳନ କରିଛୁ ଏବଂ ତାକୁ ମାସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କଲୁ। ପ୍ରତ୍ୟେକ ଶନିବାର ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଶେଷରେ ଆମେ ଆଜି ମାସ୍ ରାଲି ବାହାର କରିଛୁ। ତା ଭିତରେ ମଧ୍ୟ ଆମେ ସ୍ଲୋଗାନ ଲିଖନ କରିଥିଲୁ। ତେଣୁ ଏହା ଆମ ବିଦ୍ୟାଳୟ ପାଇଁ ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ଆମର ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁମତୀ ମ୍ୟାଡ଼ାମ ତଥା ଏସ୍ଏମ୍ସିର ସଭାପତି, ସମ୍ପାଦକ ଏବଂ ଆଲୁମିନିର ସମ୍ପାଦକ, ସଭାପତି, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଆମର ଅଫିସ ସହକର୍ମୀ, ସର୍ବଶେଷରେ ପିଲାମାନେ ସହଯୋଗ କରିଥିବାରୁ ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇପାରିଛି।